श्री हनुमान, जय श्री हनुमान।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ସକାଳୁ ସକାଳୁ ଉଠିକି ସମସ୍ତେ ରେଡ଼ି ସେଡ଼ି ହେଇକି ପୁରା ବାହାରି ଆସିଲୁଣି। ଏବେ ଆମର ବ୍ରେକଫାଷ୍ଟ କରିବା। ତାପରେ ବ୍ରେକଫାଷ୍ଟ କଲା ପରେ ଆମେ ଆଜି ମାନେ ଦାମନଯୋଡ଼ିରେ ଯେତିକି ସବୁ ଭଲ ଭଲ ଜାଗା ଅଛି ଦେଖିବା ପାଇଁ ଯିବା। ତ ଭାଇ ଭଉଣୀମାନେ ପୁରା ରେଡ଼ି ଆମର, ଆମେ ବି ସମସ୍ତେ ରେଡ଼ି। ଏବେ ବ୍ରେକଫାଷ୍ଟ କରିନେବା। ଆମେ ଆକ୍ଚୁଆଲି ରହୁଛୁ ନାଲକୋ ଗେଷ୍ଟ ହାଉସ୍ରେ। ତ ନାଲକୋ ଗେଷ୍ଟ ହାଉସ୍ରେ ଆମକୁ ଭାଇନା ଆମର ଯେହେତୁ ଅଛନ୍ତି, ଆମକୁ ସେଥିପାଇଁ ସେଠି ରହିବାର ଅପରଚ୍ୟୁନିଟି ମିଳିଯାଇଛି। ଭଲ ଜାଗାଟେ, ପୁରା ନିଟ୍ ଆଣ୍ଡ କ୍ଲିନ୍।
ହେଇ ଗେଣ୍ଡୁ ଗେଣ୍ଡୁ ଗେଣ୍ଡୁ।
ସାଙ୍ଗମାନେ, ଏଇଟା ହେଉଛି ନାଲକୋ ହସ୍ପିଟାଲ। ଆଉ ନାଲକୋ ହସ୍ପିଟାଲ କ୍ୟାଣ୍ଟିନ୍କୁ ଆମେ ଏବେ ଯାଉଛୁ ଖାଇବା ପାଇଁ, କାହିଁକିନା ଆମେ ଯେଉଁଠି ରହୁଛୁ ମାନେ ଗେଷ୍ଟ ହାଉସ୍ରେ ବ୍ରେକଫାଷ୍ଟ ବନା ହେଉନି, ଲଞ୍ଚ ଆଉ ଡିନର୍ ବନା ହେଉଛି। ତ ଆମେ କ୍ୟାଣ୍ଟିନ୍କୁ ଆସିଯାଇଛୁ, ହସ୍ପିଟାଲ କ୍ୟାଣ୍ଟିନ୍କୁ। ସେଠି ବି ବହୁତ ଭଲ ଫୁଡ଼୍ ମିଳେ ସକାଳୁ ସକାଳୁ ବ୍ରେକଫାଷ୍ଟରେ।
ଚାଲ ଖାଇଦେବା ପେଟେ ପେଟେ ଆଗ ଫାଷ୍ଟ।
ଭୋକ ପ୍ରବଳ, କାଳ ବିଳମ୍ବ ନକରି ଆଗ ଗିଳିଦେବା।
ସେ ଗେଣ୍ଡୁ ଆଜି ଖାଲି ଭାଇକୁ ଗେଲୁ, ଖାଲି ଭାଇକୁ ଗେଲୁ।
ଆଜି ଖାଇବାରେ ବରା, ପୁରୀ ଆଉ ଇଡଲି ମିଳିବ। ତ ଚାଲନ୍ତୁ ବାଡ଼େଇ ଦେବା ପୁରା।
ବାବାର କି ଖେଳ ଦେଖ, କି ଖେଳ ଚାଲିଛି ଏଠି ଦେଖ। ଏଇ ଗଛଟା କେତେ ପୁରୁଣା ହେଇଥିବ, କେତେ ବଢ଼ିଆ ଶାଖା ମେଲେଇକି ଅଛି, ବହୁତ ସୁନ୍ଦର ଲାଗୁଛି, ଏକଦମ ବିୟୁଟିଫୁଲ। ପଢ଼ିଛ ତମେ ଦି ଜଣ, ଯୁଆଡ଼େ ଗଲେ ଏଇଭଳିଆ କାରବାର ନ କଲେ ମନଟା ଶାନ୍ତି ହବନି। ଆଁ ଯାଇକି ଡାଇପର ଫାଇପର ନେଇକି ଆସିବ। ଏଇ ଗଛଟାରେ କେତେ ମାନେ କେମିତିଆ ଫଳ ସବୁ ଓହଳିଛି, ଖାଲି କ'ଣ ଆକୁ କୁହାଯାଏ ବି ଜଣା ନାହିଁ ଆମକୁ। କି ଗଛ ଏଇଟା କେଜାଣି, କିନ୍ତୁ ସୁନ୍ଦର ଦେଖାଯାଉଛି ସ୍କାଏଟା ବି। ହଁ, ଏଇଟା ନାଲକୋ ହସ୍ପିଟାଲ। ଏଠିକି ଆମେ ଯିବାନି, ଆମେ ଯିବା ସିଆଡ଼େ। ନାହିଁ ମା, ସିଆଡ଼େ ନାହିଁ। ଡୁଡା, ଏଇଟା ନେଲ, ଫଟୋ ଉଠେଇବା। ଏ ପଳେଇଲା, ଖାଲି ସାଙ୍ଗେ ସାଙ୍ଗେ ଧାଇଁକି ପଳଉଛି।
ସାଙ୍ଗମାନେ, ଦାମନଯୋଡ଼ିରେ ମା ବାଉଁଶୁଣୀ ମାଆଙ୍କର ଗୋଟେ ମନ୍ଦିର ଅଛି। ବହୁତ ହି ଖ୍ୟାତି ତାଙ୍କର ଅଛି। ସେ ବହୁତ ପ୍ରତ୍ୟକ୍ଷ ଦେବୀ ଏଠି ମାନେ ମାନ୍ୟତା ଅଛି। ତ ଚାଲନ୍ତୁ ଆଜି ମା ବାଉଁଶୁଣୀ ମାଆଙ୍କ ମନ୍ଦିରକୁ ଟିକେ ଦୂରରୁ ଦର୍ଶନ କରିବା, କାହିଁକିନା ଆମେ ପୁରା ପାଖକୁ ମା ବାଉଁଶୁଣୀ ମାଆଙ୍କ ମନ୍ଦିର ଭିତରକୁ ଯିବୁନି। ତ ଯେତିକି ମାନେ ଦୂରରୁ ହେଇପାରିବ ଆପଣମାନଙ୍କ ସହିତ ସେୟାର କରିବି। ତ ଏଇଠି ଦେଖନ୍ତୁ କେତେ ସୁନ୍ଦର ଗେଟ୍ ବନା ହେଇଛି, ଯେମିତି ସତରେ ପ୍ରତ୍ୟକ୍ଷ ଦେବୀ ମାନେ ଚାହିଁଛନ୍ତି, ଏଇଠି ଅନେଇକି ରହିଛନ୍ତି। ତ ବହୁତ ହି ଭକ୍ତିଭାବ ଜାଗୃତ ହେଉଛି ଦେଖିଲେ। ପ୍ରତ୍ୟକ୍ଷ ଦେବୀ ମା ବାଉଁଶୁଣୀ ମାଆଙ୍କ ମନ୍ଦିରରେ ଆଜି ପର୍ଯ୍ୟନ୍ତ କନଷ୍ଟ୍ରକ୍ସନ୍ କାମ କିଛି କରିହେଉନି, କାହିଁକିନା ମା ଚାହୁଁଛନ୍ତି ସେ ବାଉଁଶ ଗଦା ମୂଳରେ ହିଁ ପୂଜା ପାଇବେ। ତ ସେଥିପାଇଁ ବାହାର କେବଳ ଏତିକି ଡେଭଲପ୍ ହେଇଛି, ବାହାରେ ଗେଟ୍ ବନା ହେଇଛି, କିନ୍ତୁ ଭିତରେ ମା ବାଉଁଶ ଗଦା ମୂଳରେ ହିଁ ଏବେ ପର୍ଯ୍ୟନ୍ତ ପୂଜା ଅର୍ଚ୍ଚନା କରାଯାଉଛି। ସାଙ୍ଗମାନେ, କୋରାପୁଟ ଦାମନଯୋଡ଼ି ଆପଣମାନେ ଆସୁଛନ୍ତି ତ ମା କଣ୍ଟା ବାଉଁଶୁଣୀଙ୍କର ମନ୍ଦିରକୁ ଆସି ମାଆଙ୍କର ସାନ୍ନିଧ୍ୟ ଲାଭ କରିବାକୁ ଜମା ବି ଭୁଲିବେନି। ନିଶ୍ଚିନ୍ତ ଆସିବେ ଆଉ ମାଆଙ୍କର ସାନ୍ନିଧ୍ୟ ଲାଭ କରିବେ। ସାଙ୍ଗମାନେ, ଏଇଠି ଏତେ ବାଉଁଶ ଗଛ ଅଛି, କିନ୍ତୁ ବାଉଁଶ ଗଛର ଗୋଟେ ବି ପତ୍ର ସେ ଗେଟ୍ ବାହାରକୁ ଆଜି ପର୍ଯ୍ୟନ୍ତ କେବେ ବି ଯାଇପାରିନି। ଆଉ ଯେଉଁମାନେ ନେଇକି ଯାଇଛନ୍ତି ସେମାନେ ବହୁତ ହି ଅସୁବିଧାର ସମ୍ମୁଖୀନ ହେବାକୁ ତାଙ୍କୁ ପଡ଼ିଛି। ତ ସେଥିପାଇଁ ମାଆଙ୍କର ଗଛରୁ, ଏଇ ବାଉଁଶ ବୁଦାରୁ କେହି ବି କେବେ ପତ୍ର ଏଠୁ ଛିଣ୍ଡେଇକି ନେବା ଉଚିତ ନୁହେଁ।
ମା, ଠାକୁର ନମ କରିଦିଅ, ଠାକୁର ନମ କରିଦିଅ ମା। ଆଚ୍ଛା ହଉ, ଚାଲ ଯିବା।
ସାଙ୍ଗମାନେ, ଆମେ ମା କଣ୍ଟା ବାଉଁଶୁଣୀଙ୍କ ମନ୍ଦିରରୁ ସିଧା ଆସି ପହଞ୍ଚିଗଲୁ ଦାମନଯୋଡ଼ିର ହନୁମାନ ମନ୍ଦିର, ଯେଉଁଟାକି ଆମର ୱାର୍ଲଡ଼ର ସେକେଣ୍ଡ ଟଲେଷ୍ଟ ହନୁମାନ ଷ୍ଟାଚ୍ୟୁ ଅଛନ୍ତି। ତ ଚାଲନ୍ତୁ ଆମେ ତାଙ୍କୁ ଦର୍ଶନ କରିବା ଆଉ ତା'ର ଚତୁଃପାର୍ଶ୍ୱ ପରିସର ବୁଲିକି ଦେଖିବା କେତେ ସୁନ୍ଦର ପରିବେଶ ହେଇଛି। ଆପଣମାନେ ଜାଣିଛନ୍ତି କି ଆମର ୱାର୍ଲଡ଼ର ଟଲେଷ୍ଟ ହନୁମାନ ଟେମ୍ପଲ୍ ଆମର ଆନ୍ଧ୍ରପ୍ରଦେଶର ବିଜୟୱାଡ଼ାରେ ଅଛନ୍ତି। ଆଉ ଆମର ଓଡ଼ିଶାରେ କୋରାପୁଟର ଦାମନଯୋଡ଼ିରେ ୱାର୍ଲଡ଼ର ସେକେଣ୍ଡ ଟଲେଷ୍ଟ ହନୁମାନ ଟେମ୍ପଲ୍ ଅଛନ୍ତି, ଯାହାର ଉଚ୍ଚତା ପ୍ରାୟ 108 ଫିଟ୍ ଅଛି। ସାଙ୍ଗମାନେ, ଆଗରୁ ଆମର ହନୁମାନ ବାଟିକା ରାଉରକେଲାରେ ଯେଉଁ ହନୁମାନ ଟେମ୍ପଲ୍ ଅଛି, ସେଇ ହନୁମାନ ବାଟିକା ୱାର୍ଲଡ଼ର ସେକେଣ୍ଡ ଟଲେଷ୍ଟ ହନୁମାନ ଟେମ୍ପଲ୍ ଥିଲା, କିନ୍ତୁ ଯେବେ ନାଲକୋ ଦ୍ୱାରା ବନା ହେଲା ଏଠି ଦାମନଯୋଡ଼ିରେ ହନୁମାନ ଟେମ୍ପଲ୍, ତ ଏଇ ହନୁମାନ ଷ୍ଟାଚୁ ହେଉଛନ୍ତି ୱାର୍ଲଡର ସେକେଣ୍ଡ ଟଲେଷ୍ଟ। ହନୁମାନଙ୍କ ମୂର୍ତ୍ତି ଯେତିକି ସୁନ୍ଦର ଆଉ ମନୋହର ହେଇଛି, ମନ୍ଦିରର ଚତୁଃପାର୍ଶ୍ୱ ମଧ୍ୟ ସେତିକି ସୁନ୍ଦର ଆଉ କଳାକୃତିରେ ଭରି ରହିଛି। ଏତେ ବଢ଼ିଆ ଲାଗୁଛି ଏଠି ଟାଇମ୍ ସ୍ପେଣ୍ଡ କରିବା ପାଇଁ। ଏଠି ଆକ୍ଚୁଆଲି ଏତେ ସୁନ୍ଦର ଲାଗିବ, ପୁରା ଫୁଲ୍ ଡେ ସ୍ପେଣ୍ଡ କରିପାରିବେ।
हर हर शंभु शंभु शिव महादेव।
ହଁ, କଣ କହୁଛି? ଏଟା କିଏ ମା? ଏଟା ବିୟର। ୟେସ୍, ବଢିଆ ଜାଗାଟା ହେଇଛି। କେତେ ସୁନ୍ଦର ସବୁ ଏଇଟା ବନେଇଛନ୍ତି ଯୋଉ, ବହୁତ ସୁନ୍ଦର ଲାଗୁଛି ଆକ୍ଚୁଆଲି, ବ୍ୟୁଟିଫୁଲ। ଏ କେତେ ଫିସ୍, ଓ ମାଇ ଗଡ୍! ଏଇଠି ବି ଜୟ ହନୁମାନ ବହୁତ ସୁନ୍ଦର ଲାଗୁଛନ୍ତି ଆଉ ଫିସ୍ ଗୁଡ଼ା ବି ମସ୍ତ ଲାଗୁଛନ୍ତି। ସୋ ମେନି ଫିସ୍। ମା, ଆସ ଦେଖିବୁ। ପୁରା ନିନି ନିନି ଫିସ୍ ବି ଅଛନ୍ତି। ଯା, ଧୀରେ କି ଯାଅ। ଖାଇବା ଦେଇ ହବନି, ଖାଲି ଦେଖ। ଏଥିରେ ସ୍କାଏର ବି ଫଟୋ ଉଠିଥିବ ନା, ବହୁତ ସୁନ୍ଦର ଲାଗୁଛି ସ୍କାଏଟା, ବ୍ୟୁଟିଫୁଲ।
ଉପରେ ବସିବୁ କି? ବସ, ମୁଁ ଫଟୋ ଉଠେଇ ଦେବି।
ସାଙ୍ଗମାନେ, ଏବେ ଲଞ୍ଚ ଟାଇମ୍ ଆଉ ଆମେ ହନୁମାନ ଟେମ୍ପଲରେ ଲଞ୍ଚ କରିବା ପାଇଁ ଆସି ବସିଯାଇଛୁ। ଜାଗାଟା ବହୁତ ହି ବ୍ୟୁଟିଫୁଲ୍ ହେଇଛି, ପୁରା ମାନେ ପୁରା ନିଟ୍ ଆଣ୍ଡ କ୍ଲିନ୍। ଆଉ ମୋତେ କୋରାପୁଟରେ ଯେତେ ଜାଗାରେ ଆମେ ଖାଇଲୁ, ସବୁଠୁ ଟେଷ୍ଟି ଫୁଡ଼୍ ମୋତେ ଏଇଠି ଲାଗିଲା, ବହୁତ ହି ଟେଷ୍ଟି ଲାଗିଲା। ତ ଆପଣମାନେ ଯେତେବେଳେ ବି ଆସୁଛନ୍ତି ଦାମନଯୋଡ଼ି, ତ ନିହାତି ଭାବରେ ହନୁମାନ ଟେମ୍ପଲରେ ଲଞ୍ଚ କରିବେ। କ୍ଷୀରି ଇନକ୍ଲୁଡ଼େଡ଼ ଅଛି ଆଉ ପ୍ଲେଟ୍ ଅଛି 110 ଟଙ୍କା। ତ ବହୁତ ହି ଟେଷ୍ଟି, ୟମି ଥିଲା, ପୁରା ବହୁତ ଟେଷ୍ଟି। ସାଙ୍ଗମାନେ, ହନୁମାନ ମନ୍ଦିର ପରିସର ଏତେ ସୁନ୍ଦର ଲାଗିଲା ଆଉ ସେଠି ଏମିତି ସୁନ୍ଦର ସୁନ୍ଦର ରଙ୍ଗୀନ ରଙ୍ଗ ବେରଙ୍ଗୀ ଚଢ଼େଇ ବି ସବୁ ଅଛନ୍ତି, ଦେଖିବାକୁ ମିଳିଲା, ବହୁତ ବଢ଼ିଆ ଲାଗିଲା। ଆଉ ସ୍ଥଳପଦ୍ମ ଗଛଟିଏ ଦେଖି ତ ମୋତେ ବହୁତ ଖୁସି ଲାଗିଲା। ଆମ ବାଡ଼ିରେ ଏମିତିଆ ଗଛ ମୋ ବୋଉର ଗୋଟେ ଅଛି, ତ ଫୁଲ ବି ଫୁଟିଛି, ଦେଖିକି ବହୁତ ଖୁସି ଲାଗିଲା। ଆପଣମାନଙ୍କୁ ହନୁମାନ ମନ୍ଦିର ଆଉ ହନୁମାନ ମନ୍ଦିରର ପରିସର କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ତ ହନୁମାନ ମନ୍ଦିରରୁ ଆମେ ଡାଇରେକ୍ଟ ଏବେ ଆସିଯାଇଛୁ ଆମର ସାଇ ମନ୍ଦିର। ସେଇ ଦାମନଯୋଡ଼ିରେ ସେଇ ହନୁମାନ ମନ୍ଦିର ବହୁତ ପାଖାପାଖି ସାଇ ମନ୍ଦିରଟିଏ ବି ଅଛି। ବହୁତ ସୁନ୍ଦର ଛୋଟ କାରୁକାର୍ଯ୍ୟ ହେଇକି ବହୁତ ସୁନ୍ଦର ମନ୍ଦିରଟିଏ ହେଇଛି।
साई राम साई श्याम साई भगवान, शिरडी के दाता सबसे महान।
ଦାମନଯୋଡ଼ି ଜାଗାଟାରେ ମୋତେ ବହୁତ ହି ବଢ଼ିଆ ଲାଗିଲା, କାହିଁକି ନା ସେଇଟା ପୁରା ବାଙ୍ଗଲୋର ଭଳିଆ ୱେଦର ଫିଲିଙ୍ଗସ୍ ଆସୁଥିଲା। ଆଉ ତା ସହିତ ନାଲକୋ ଦ୍ୱାରା ରୋଡ଼ ବଗେରା ତାର ଏତେ ସୁନ୍ଦର, ଏତେ ବ୍ୟୁଟିଫୁଲ୍ ବନା ହେଇଛି, ତ ବହୁତ ବଢ଼ିଆ ଲାଗୁଥିଲା ସେଠି ରହିକି।
ଜୟ ଜଗନ୍ନାଥ ଟେମ୍ପଲ ଆସି ପାହାଡ଼ ଉପରେ କେତେ ସୁନ୍ଦର ଜାଗାରେ ବନିଛି ଦେଖନ୍ତୁ, ବହୁତ ବ୍ୟୁଟିଫୁଲ ଲାଗୁଛି। ଛୋଟ ଟେମ୍ପୁଲଟେ ଜଗନ୍ନାଥ ସ୍ୱାମୀଙ୍କର। ଜଗନ୍ନାଥ ସ୍ୱାମୀ ନୟନପଥଗାମୀ ଭବ ତୁମେ।
ଦାମନଯୋଡ଼ିର ଆଉ ଏକ ପ୍ରମୁଖ ମନ୍ଦିର ଜଗନ୍ନାଥ ସ୍ୱାମୀଙ୍କର, ବହୁତ ହି ସୁନ୍ଦର, ପୁରା ପାହାଡ଼ ଉପରେ ଆଉ ଉପରୁ ତଳ ମାନେ ସହରର ଭ୍ୟୁଟା ଏତେ ସୁନ୍ଦର ଲାଗୁଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି।
ସେତିକି ଥାଉ, ଚାଲ ଯିବା ଏବେ। ଆସ, କମ୍ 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 ଗେଣ୍ଡୁଲି। ଏଇ ଜଗନ୍ନାଥ ମନ୍ଦିର ଉପରୁ ପୁରା ସୁନ୍ଦର ଲାଗୁଛି, ପୁରା ସୁନ୍ଦର। ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦେଖୁଥାଇ। ବହୁତ ସୁନ୍ଦର ଲାଗୁଛି।
ଏଇଥିରେ ବି ଭଲ ଆସିବ, ଭଲ ଆସୁନି?
ହଁ, ବଢ଼ିଆ ଆସୁଛି।
ସାଙ୍ଗମାନେ, ମନ୍ଦିରଟି ଯେହେତୁ ଗୋଟେ ପାହାଡ଼ ଉପରେ ଅଛି, ତ ଉପରୁ ତଳକୁ ସହରର ଭ୍ୟୁଟା ବହୁତ ହି ସୁନ୍ଦର ଲାଗୁଛି। ଆଉ ତାପରେ ମନ୍ଦିର ପାଖରେ ଏମିତି ଛୋଟ ମାଉସୀ ମାଆଙ୍କର ଦୋକାନ ଗୋଟେ ବି ଅଛି ଦେଖନ୍ତୁ। ତ ସେଠି ସେ ଦୀପ, ନଡ଼ିଆ, ଫୁଲ ସବୁ କିଛି ବିକୁଛନ୍ତି। ତ ଏଇଠୁ ନେଇକି ଆମେ ମନ୍ଦିର ପୂଜା ବି କରିପାରିବା। କିନ୍ତୁ ଆମେ ଯେହେତୁ ମାନେ ଲଞ୍ଚ ଆୱାରରେ ଆସିଯାଇଥିଲୁ, ମନ୍ଦିର ପହଡ଼ ପଡ଼ିଯାଇଥିଲେ ଆଉ ଆମେ
ମାନେ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ କରିପାରିଲୁନି। କିନ୍ତୁ ଏତେ ସୁନ୍ଦର ଭକ୍ତିପୂତ ଜାଗାଟିଏ, ବହୁତ ହି ବଢ଼ିଆ ଲାଗିବ ସେଠି କିଛି ସମୟ ବିତେଇବା ପାଇଁ। ଆମର ତ ଛୁଆମାନେ ଯେଉଁଠିକି ଗଲେ ଖାଲି ପ୍ରଶସ୍ତ ଜାଗାଟିଏ ଯଦି ମିଳିଗଲା, ସେମାନେ ଖେଳକୁଦ ନାଚ ଗୀତରେ ଲାଗି ପଡ଼ୁଛନ୍ତି। ଆଉ ତାଙ୍କର ମଜା ଦେଖିକି ଆମେ ବି କିଛି ସମୟ ପୁରା ମନ୍ତ୍ରମୁଗ୍ଧ ହେଇକିରି ମଜାରେ ବସିଯାଉଛୁ। ତ ବହୁତ ହି ଭଲ ଲାଗୁଛି।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ମନ୍ଦିରରେ କେଉଁ ସବୁ ପୂଜା ପାଳିତ ହେଉଛି, ମାନେ ଫେଷ୍ଟିଭାଲ୍ସ କରା ମନା ହେଉଛି, ସେଇଗୁଡ଼ା ସବୁ ଲିଷ୍ଟ ବିବରଣୀ ଏଠି ଲେଖା ହେଇଛି। ବହୁତ ଖରା ସମୟରେ ଆମେ ଆସିଛୁ, ପୁରା ଲଞ୍ଚ ଆୱାରରେ, କିନ୍ତୁ ମନ୍ଦିରରେ ଯେହେତୁ ପାହାଡ଼ ଉପରେ ଅଛି ନା, ଏତେ ଥଣ୍ଡା ସୁଲୁସୁଲିଆ ପବନ ହେଉଛି। ଏଇଠି ଅରୁଣ ସ୍ତମ୍ଭକୁ ଦର୍ଶନ କରିଦେବା। ମନ୍ଦିର ଯେହେତୁ ପହଡ଼ ପଡ଼ିଯାଇଛନ୍ତି, ମହାପ୍ରଭୁଙ୍କର ଦର୍ଶନ ତ ହେଇପାରିବନି, କିନ୍ତୁ ଅରୁଣ ସ୍ତମ୍ଭରେ ଦର୍ଶନ କରି ଆମେ ମହାପ୍ରଭୁଙ୍କୁ ଆମ ଦୁଃଖ ଜଣାଇ, ଆମ ଗୁହାରି ଜଣାଇ ଫେରିଯିବା। ଆଉ ମନ୍ଦିରର ଗେଟ୍ଟା କେତେ ସୁନ୍ଦର ହେଇଛି ଦେଖନ୍ତୁ ସାଙ୍ଗମାନେ, କେତେ ବଢ଼ିଆ କାରୁକାର୍ଯ୍ୟ ହେଇଛି, ମାନେ ପୁରା ଅଲଗା ପ୍ରକାର ଲାଗୁଛି, ପୁରା ଟିକେ ସାଉଥ୍ ଫ୍ଲେଭର ଆସୁଛି। ବାବା ଯିବା, ଆସ ମାମା। ଛୋଟ ହେଲେ ବି ବ୍ୟୁଟିଫୁଲ୍ ଆଉ ଭକ୍ତିମୟ ଜାଗାଟିଏ, ବହୁତ ସୁନ୍ଦର ଲାଗିଲା।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ସେ ଡରି ଡରି ପୁଅ କେମିତି ଚାହୁଁଛି, କିଏ ଗାଡ଼ି ଚଲାଉଛି? ପାପା। ଚାଲୁ ଆଗକୁ, ଚାଲୁ ଆଗକୁ। ସାଙ୍ଗମାନେ, ଏଇ ଜଗନ୍ନାଥ ଟେମ୍ପଲ୍ ମୋତେ ଏତେ ସୁନ୍ଦର ଲାଗିଲା, ଏଇଠୁ ଜମା ବି ଯିବାକୁ ଇଚ୍ଛା ହେଉନଥିଲା। ଏଇ ପାହାଡ଼ ଉପରେ ପୁରା ସନ୍ଧ୍ୟା ପର୍ଯ୍ୟନ୍ତ ବସି ରହିବା ପାଇଁ ଇଚ୍ଛା ହେଉଥିଲା, କିନ୍ତୁ କ'ଣ କରିବା, ଆମକୁ ପୁଣି ନେକ୍ସଟ ଡେଷ୍ଟିନେସନ୍ ଯିବାକୁ ଅଛି। ତ ସେଥିପାଇଁ ଆଜିର ବ୍ଲଗ୍ ବି ଏଇଠି ଏଣ୍ଡ କରିଦେଉଛି। ପୁଣି ଆମେ ନେକ୍ସଟ ଡେଷ୍ଟିନେସନ୍ ମାନେ ଓଡ଼ିଶାର ସ୍ୱର୍ଗରେ ଦେଖାହେବା। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍ତେ, bye bye, love you all. Please like, share and subscribe.